ଜଣେ ପ୍ରଜାଙ୍କୁ ଭଲ ପାଉଥିବା ରାଜା ଥିଲେ। ସେ ସବୁବେଳେ ପ୍ରଜାଙ୍କ ହିତ ପାଇଁ କାମ କରୁଥିଲେ। ରାଜାଙ୍କୁ ସବୁଦିନ ନୂଆ ନୂଆ ପୋଷାକ ପରିଧାନ କରିବା ସଉକ ଥିଲା। ଦିନେ ରାଜା ଘୋଷଣା କଲେ, ଯିଏ ମୋ ମନକୁ ଛୁଇଁଲା ପରି ପୋଷାକ ତିଆରି କରିପାରିବ, ତାକୁ ଅନେକ ପୁରସ୍କାର ମିଳିବ। ଏହା ଶୁଣି ଅନେକ ତନ୍ତଶିଳ୍ପୀମାନେ ପୋଷାକ ତିଆରି କରି ଆଣି ରାଜାଙ୍କୁ ଦେଖାଇଲେ। କିନ୍ତୁ ରାଜାଙ୍କୁ କାହାରି ପୋଷାକ ପସନ୍ଦ ଆସିଲା ନାହିଁ। ଜଣେ ଶଠ ବ୍ୟକ୍ତିଟିଏ ରାଜାଙ୍କ ଦରବାରରେ ଆସି ପହଞ୍ଚିଲା ଓ ରାଜାଙ୍କ ପାଇଁ ଅଦ୍ଭୁତ ଧରଣର ପୋଷାକ ତିଆରି ପାଇଁ ଆଦେଶ ମାଗିଲା। ଏହା ଶୁଣି ରାଜା ଖୁସି ହୋଇ ପୋଷାକ ତିଆରି ପାଇଁ ଅନୁମତି ଦେଲେ। ସେହି ଶଠ ବ୍ୟକ୍ତି ଜଣକ କହିଲା, ହେ ମହାରାଜ, ମୋତେ ଏହି ପୋଷାକ ତିଆରି ପାଇଁ କିଛି ସୁନା, ରୂପା, ମୋତି, ମାଣିକ ଆବଶ୍ୟକ। ଆଉ ଏହି ଅଦ୍ଭୁତ ପୋଷାକର ଏକ ବିଶେଷତ୍ୱ ରହିଛି କି ଯେଉଁ ବ୍ୟକ୍ତି ସେ ଯେଉଁ ପଦବୀରେ ଅଛି, ଯଦି ସେ ସେହି ପଦବୀ ପାଇଁ ଯୋଗ୍ୟ ଥିବ, ତାହେଲେ ତାକୁ ହିଁ କେବଳ ସେହି ପୋଷାକଟି ଦୃଶ୍ୟମାନ ହେବ। ଏହି ଅଦ୍ଭୁତ ପୋଷାକର ବିବରଣୀ ଶୁଣି ରାଜାଙ୍କ ମନରେ ପୋଷାକ ପ୍ରତି ଆଗ୍ରହ ସୃଷ୍ଟି ହେଲା। ଆଉ ସେହି ଶଠ ବ୍ୟକ୍ତିର କହିବା ଅନୁସାରେ ପୋଷାକ ତିଆରି କରିବା ପାଇଁ ଆବଶ୍ୟକୀୟ ଦ୍ରବ୍ୟଗୁଡ଼ିକ ତାକୁ ଦେଲେ। 3 ଦିନ ପରେ ରାଜା ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଆଦେଶ ଦେଇ କହିଲେ, ଯାଅ, ଦେଖିବ ପୋଷାକ ତିଆରି କାର୍ଯ୍ୟ କେତେ ବାଟ ଯାଏଁ ଗଲା। ରାଜାଙ୍କ ଆଦେଶରେ ମନ୍ତ୍ରୀ ସେଠାକୁ ଗଲା ଆଉ ଯାଇ ଦେଖିଲା, ପୋଷାକ ତିଆରି ଶେଷ କ'ଣ ହେବ, ତନ୍ତରେ ତ ସୂତା ଲାଗିନାହିଁ। ଶଠ ଜଣକ ମନ୍ତ୍ରୀକୁ ଦେଖି ପଚାରିଲା, ପୋଷାକଟି କିପରି ହୋଇଛି? ମନ୍ତ୍ରୀ ଜଣକ ଭାବି କହିଲା, ବାଃ ବାଃ, ପୋଷାକଟି ବହୁତ ସୁନ୍ଦର ହୋଇଛି, ରାଜାଙ୍କ ଦେହକୁ ଖୁବ୍ ମାନିବ। ଏହା କହି ମନ୍ତ୍ରୀ ସେଠାରୁ ଚାଲିଗଲା। ମନ୍ତ୍ରୀ ମନରେ ଭୟ ସୃଷ୍ଟି ହେଲା। ସେ ଫେରିବା ବାଟରେ ଚିନ୍ତା କଲା, ଆରେ, ମୁଁ କ'ଣ ମୋ ପଦବୀ ପାଇଁ ଯୋଗ୍ୟ ନୁହେଁ? ତାହେଲେ ମୋତେ ସେହି ପୋଷାକଟି ଦୃଶ୍ୟମାନ ହେଲା ନାହିଁ କାହିଁକି? ଯଦି ଏକଥା ମହାରାଜ ଜାଣିବେ, ତାହେଲେ ମହାରାଜ ମୋତେ ମନ୍ତ୍ରୀ ପଦବୀରୁ ବହିଷ୍କାର କରିଦେବେ। ଏହା ଭାବି ସେ ଚୁପ୍ ରହି ରାଜାଙ୍କ ପାଖରେ ଆସି ପହଞ୍ଚିଲା ଓ କହିଲା, ମହାରାଜ, ପୋଷାକ ତିଆରି କାମ ସରି ଆସିଲାଣି। ଏହା ବହୁତ ସୁନ୍ଦର ହୋଇଛି, ଆପଣଙ୍କ ଦେହକୁ ଭଲ ମାନିବ। ତା ପରଦିନ ଶଠ ବ୍ୟକ୍ତିଟି ସେ ତିଆରି କରିଥିବା ପୋଷାକଟିକୁ ଗୋଟିଏ ପାତ୍ରରେ ରଖି ରାଜାଙ୍କ ପାଖରେ ଆସି ପହଞ୍ଚିଲା ଆଉ କହିଲା, ମହାରାଜ, ଆପଣଙ୍କ ପୋଷାକ ପ୍ରସ୍ତୁତ ହୋଇଯାଇଛି, ଦେଖି କୁହନ୍ତୁ କିପରି ହୋଇଛି? ରାଜସଭାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀମାନେ ଓ ରାଜା ସେହି ଖାଲି ପାତ୍ରଟିକୁ ଦେଖି ସ୍ତବ୍ଧ ହୋଇଗଲେ ଆଉ ମନେ ମନେ ଚିନ୍ତା କଲେ, କ'ଣ ଆମେ ଆମର ପଦବୀ ପାଇଁ ଯୋଗ୍ୟ ନୁହେଁ, ସେଥିପାଇଁ ଆମକୁ ସେହି ବସ୍ତ୍ରଟି ଦୃଶ୍ୟମାନ ହେଉନାହିଁ। ତେଣୁ ସମସ୍ତେ ନିଜର ମନ କଥାକୁ ମନରେ ରଖି ମିଛରେ ସେହି ବସ୍ତ୍ରଟିର ପ୍ରଶଂସା କରିବାକୁ ଲାଗିଲେ। କିନ୍ତୁ ସେହି ସଭାରେ ଉପସ୍ଥିତ ଥିବା ଜଣେ ମନ୍ତ୍ରୀ କହିଲା, ମହାରାଜ, ମୁଁ ପଛକେ ମୋ ପଦବୀ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବି ଆଉ ଆପଣ ମୋତେ ବହିଷ୍କାର କରିଦେବେ, କିନ୍ତୁ ମୁଁ ଆପଣଙ୍କୁ ମିଛ କଥା କହିପାରିବି ନାହିଁ। ପ୍ରକୃତରେ ଏହି ପାତ୍ରରେ କୌଣସି ବସ୍ତ୍ର ନାହିଁ। ଏହା ପଛରେ ଏହି ଶଠ ବ୍ୟକ୍ତିର ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି। ସେ ଆପଣଙ୍କୁ ଠକି ସୁନା ରୂପାକୁ ନେଇ ପଳାଇଯିବାକୁ ଚେଷ୍ଟା କରୁଛି। ଏହା ଶୁଣି ରାଜା ସେହି ମନ୍ତ୍ରୀ ଉପରେ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସେହି ଶଠ ବ୍ୟକ୍ତି ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।